ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ କହିଥିଲି ମୋ ଦେହ ବହୁତ ଖରାପ ଥିଲା, ତ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନଥିଲି। ଆଜି ଗୋଟେ ଯେଉଁ ୭ ମାସିଆ ଯେଉଁ କ୍ଷୀରି ଖିଆ ହୁଏ, ଆମର କଟକ ଭାଷାରେ କ୍ଷୀରି ଖିଆ ହୁଏ ଆମର, ଆଉ କିନ୍ତୁ ସମ୍ବଲପୁରରେ ଏରିଆରେ ତାଙ୍କୁ କୁହନ୍ତି ଭାତଖୀଆ। ତ ଆମର ତାଙ୍କ ଆମର ଗୋଟେ ଅଛି, ଓକେଜନ୍ ଅଛି, ଆଉ ସେ ପୁଣି ବୁଢ଼ା ରାଜା ଅଛି ଶିବ ମନ୍ଦିରରେ। ସେଠି କ'ଣ କ'ଣ ହେଉଛି ଆଗକୁ ଭିଡ଼ିଓରେ ଦେଖିପାରିବେ। ଆଉ ସେଠି ଭିଡ଼ିଓ ଆଲାଉ ନାହିଁ, ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ସେ ମନ୍ଦିରକୁ ଦେଖେଇବା ପାଇଁକି। ଆଉ ମୁଁ ଆଗରୁ ଯାଇଛି, କିନ୍ତୁ ଏଥର ଚେଷ୍ଟା କରିବି, ଦେଖିବା ଭିଡ଼ିଓ ହେଉଛି କି ନାହିଁ, ମୁଁ ଦେଖିକି ସେଇ ଅନୁସାରେ ଭିଡ଼ିଓଟା ତିଆରି କରିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଆପଣ ମୋ ଆଗକୁ ମୋତେ ଟିକେ ଭିଡ଼ିଓ ସପୋର୍ଟ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ କହିଛି ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ତ ସେଥିପାଇଁକି ମୋତେ ସପୋର୍ଟ ଦରକାର ଅଛି। ତ ଆପଣ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଦେଖିବା ଆଗକୁ କୁଆଡ଼େ କୁଆଡ଼େ ଆମେ କ'ଣ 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 ହେଉଛି ଦେଖିବେ।
ଏଇଟା ହେଉଛି ବୀର ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କର ଯାଇ ଯେତେବେଳେ ଇଏ ହେଉଥିଲା, ଏଇ ଗୁମ୍ଫା ବାଟେ ଦେଇକି ଯାଇଥିଲେ। ଏଇଟା ହେଉଛି ବୁଢ଼ା ରାଜା ଶିବ ମନ୍ଦିର ଶୈବ ପୀଠରେ। ଆଉ ଆପଣମାନେ ଆଗକୁ ଦେଖିପାରୁଥିବେ ସୁଡ଼ଙ୍ଗ। ଆଉ ଏଠି ଖିଆପିଆ ଚାଲିଥିଲା, ଠାକୁର ତାଙ୍କର ପୂଜା ଚାଲିଥିଲା, ତା ଦେହରେ ବି ଖିଆପିଆ ଚାଲିଥିଲା। ଆଉ ଏଇଟା ସିଡ଼ି ବାଟ ଦେଖିପାରୁଥିବେ। ମନ୍ଦିରର ସବୁ ଚାଲିଥିଲା, ଦେଖାଉଛି କେମିତି କ'ଣ ହେଇଥିଲା। ଆପଣମାନେ ଟିକେ ସମଲେଇ ପାର୍ବତୀ ଜାଗାରେ ସମଲେଇ ପୂଜା ପାଉଛନ୍ତି। ଆଉ ଏଠି ମହାଦେବ ପୂଜା ପାଉଛନ୍ତି। ମହାଦେବ ଜିନିଷ ପାର୍ବତୀ ସମଲେଇ, ସମ୍ବଲପୁରର ଇଷ୍ଟ ଦେବୀ ସମଲେଇ ପୂଜା ପାଉଛନ୍ତି। ମୋତେ ଏତେ ଡର ଲାଗୁଥିଲା କ'ଣ ପାଇଁକିନା ସେଠି ତ ମୋବାଇଲ ଆଲାଉ ନାହିଁ ନା ସେଠି ସୁଟିଂ କରିବା ପାଇଁ। ତ ମୋ ପାଖରେ ଯେତିକି ହେଇପାରୁଥିଲା ମୁଁ ସେତିକି ଭିଡ଼ିଓ କରୁଥିଲି। ଆଉ ମୋତେ ସୁଯୋଗ ମିଳିଲା ଠାକୁରଙ୍କ ଦର୍ଶନ ତାର ଫଟୋ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି। ଆପଣମାନେ ଦେଖିପାରୁଥିବେ, ଏପଟେ ମା ଅଛନ୍ତି ବୋଲି ଏଠି ସିଂହ, ଯେଉଁ ସିଂହ ଅଛି, ଆଉ ଏପଟେ ମହାଦେବ ଅଛନ୍ତି ବୋଲି ସେଥିରେ ବଳଦର ଏଠି ବଳଦ। ଆଉ ଏପଟେ ପାହାଞ୍ଚ ରାସ୍ତା। ତ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ପାହାଞ୍ଚ ପଟେ ଆସିବେ ତ ପାହାଞ୍ଚ ଚଢ଼ିକି ଆସିପାରିବେ। ମନ୍ଦିରରେ ଆପଣ ବୁଲନ୍ତୁ, କେମିତି ଲାଗୁଛି ଆପଣଙ୍କୁ ଦେଖିପାରିବେ, ଠାକୁର ଦର୍ଶନ କରନ୍ତୁ।
Gugu, who is this? Dwarpal.
Daily ଶିରିଣୀ ମାନେ ସେଠି ବି ଲାଗ୍ବା ବନାବା।
ଆପଣମାନେ ଦେଖିପାରୁଥିବେ ତ ଖାଇବା ପାଇଁ ଚାଲିଲେ, ଖାଇବା ଟାଇମ୍ ହେଇଯାଇଥିଲା। ଆଉ ତ ଆମ ବାବୁଙ୍କର ଏଠି ଫଟୋ ସୁଟ୍ ଚାଲିଥିଲା। ଆଉ ମୁଁ ସେଠୁ ତାଙ୍କ ପଛରେ ଯାଇକି ଫଟୋ ଉଠେଇଲି ତାଙ୍କ ସହିତ। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେମିତି ପାହାଡ଼ ଉପରେ ଠାକୁର ଅଛନ୍ତି।
ଉଠାଉନ ଦି ଜଣଙ୍କର।
ତ ମୁଁ ଜାଣିନଥିଲି ତା ଭିତରେ ଭିଡ଼ିଓ ଚାଲିଥିଲା, ମୁଁ ଫୋନ୍ଟା ତଳକୁ କରିଦେଇଥିଲି।
ଅଧା ଆଣିବି।
ମୁଁ ଚାରିପାଖ ବୁଲେଇକି ଦେଖୁଛି, ଚାରିଆଡ଼େ ମନ୍ଦିର ଚାରିପାଖରେ ସିଡ଼ି ଅଛି, ଆପଣ ଦେଖିପାରିବେ। ଯେଉଁପଟେ ମାନେ ରାସ୍ତା ଅଛି, ଆପଣ ଯେଉଁପଟେ ଯାଇପାରିବେ, ସୁବିଧା ଅଛି। ଆଉ ମୁଁ କହିଲି ଚାଲ ଟିକେ ଦେଖେଇବା କେମିତି ସିଡ଼ି ଦୁଇପଟେ ଅଛି, ବାଟ ଅଛି। ମୋତେ ଭିଡ଼ିଓ କରିବାର ଅଛି, ତ ମୁଁ ସେଥିପାଇଁକି ଟିକେ ୟାଙ୍କ ପଛେ ପଛେ ଯାଉଥିଲି ଭିଡ଼ିଓ କରିବା। ସେଠି ଯେହେତୁ ଭିଡ଼ିଓ ବାହାରେ ଆଲାଉ ଅଛି, ତ ମନ୍ଦିର ଠାକୁରର ଭିଡ଼ିଓ ଆଲାଉ ନାହିଁ। ସବୁ ଜାଗାରେ ସବୁ ଏବେ ମନା କରାହେଉଛି ଭିଡ଼ିଓ କରିବା ପାଇଁ, ଫଟୋ ଉଠାଇବା ପାଇଁ। ତ ମୋ ଦ୍ୱାରା ଯେତିକି ହେଇପାରିଲା, ମୁଁ ଆଗରୁ ବି କହିଥିଲି, ଭିଡ଼ିଓ ଆଗରେ କହିଛି ଯେ ମୋ ଦ୍ୱାରା ସମ୍ଭବ ଯଦି ହେଇପାରିବ, ତାହେଲେ ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖାଇ ପାରିବି, ଠାକୁରଙ୍କୁ ଦର୍ଶନ କରାଇ ପାରିବି। ଆପଣ ଏଇଟା ଦେଖିପାରୁଥିବେ, ଯେଉଁ ପାହାଡ଼ ଉପରେ ଥାଇକି ଆମେ ସହରଟା ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ସେଇ ଜିନିଷଟା ଆମେ ଦେଖୁଥିଲୁ। ଆଉ ଯଦି ସିଡ଼ି ଗୋଟେ ଆସୁଛନ୍ତି, ତ ସାମ୍ନାରେ ଦେଖିପାରୁଛନ୍ତି କେତେ ସିଡ଼ି ଅଛି। ସହରଟା ଦେଖନ୍ତୁ। ଆପଣ ଭିଡ଼ିଓ ମାନଙ୍କୁ ଦେଖିଲେ ଏଇପଟେ ସିଡ଼ି। ଆଉ ମୁଁ ଗଲାବେଳେ ଆପଣଙ୍କୁ ଦେଖେଇବି ଆମେ ଯେଉଁ ରାସ୍ତାରେ ଆସିଥିଲୁ, କାହିଁକିନା ମୁଁ ଫୋନ୍ ଧରି ଭିଡ଼ିଓ କରିପାରୁନଥିଲି, ତ ସେଇଥିପାଇଁକି ଆପଣଙ୍କୁ ମୁଁ ଯିବାର ବାଟଟା ଦେଖେଇ ପାରିଲିନି। ଗଲାବେଳେ ଆପଣ ଦେଖିପାରିବେ ଆମେ କେତେ ଉପରକୁ ଯାଇଥିଲୁ। ଆପଣ ଗାଡ଼ି ଦ୍ୱାରା ଆପଣ ଉପରକୁ ଯାଇପାରିବେ, ଯିଏ ସିଡ଼ି ଚଢ଼ି ପାରିଲା, ତ ସେଥିରେ କିଛି ଅସୁବିଧା ନାହିଁ। ଯଦି ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ ଠାକୁର ଦର୍ଶନ କରିକି, ତ ଜରୁର ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ମୋତେ ଟିକେ ସପୋର୍ଟ କରନ୍ତୁ।
କିଛି ନାହିଁ, ସିଡ଼ି ଅଛି, ତଳକୁ ଯିବା। କିଛି ନାହିଁ, ତଳ ରାସ୍ତା ଅଛି।
ଚାଲନ୍ତୁ, ଆମର ଅନ୍ନ ପ୍ରସାଦ ଆସିଯାଇଥିଲା। ଭାତ, ଡାଲି, ଖଟା, ପନିର ସବୁ ଆଇଟମ୍ ସବୁ ହେଇଥିଲା। ଆଉ ଏବେ ଚାଲିଲୁ ଆମର, ଏବେ ଚାଲିଲୁ ତଳକୁ। ଆପଣମାନେ ଦେଖିପାରନ୍ତୁ, ମୁଁ ଗଲାବେଳକୁ କହିଥିଲି ନା ଆପଣଙ୍କୁ, ମୁଁ ଉପରୁ ପାହାଡ଼ ଚଢ଼ିଲା ବେଳକୁ ସେଇଟା ସୁଟିଂ କରିନଥିଲି। ତ ଫେରିଲା ବେଳକୁ ମୁଁ ସେଇ ବାଟ ଆମେ ଦେଇକି ଆସିବୁ ନା, ଆମେ ତ ଗାଡ଼ିରେ ଯାଇଥିଲୁ। ତ ଆପଣମାନେ ଦେଖନ୍ତୁ ଆମେ କେମିତି କେତେଟା ଯେମିତି କପିଳାସ ଗଲାବେଳକୁ ଯେମିତି ଘାଟିଟା ଥାଏ ନା, ଏଇଟା ସେଠି ସେମ୍ ଜିନିଷ ଘାଟି ଅଛି। ତ ଆପଣ ଦେଖିପାରିବେ, ହାଉଲେ ହାଉଲେ ଗାଡ଼ି ଇଏ କରିକି ଆପଣ ତଳକୁ ଯାଇପାରିବେ। ଆପଣମାନେ ଦେଖନ୍ତୁ, ଦି ସାଇଡ଼୍ ଜଙ୍ଗଲ ଅଛି। ଆପଣ ମାନେ ଖରା ଦିନ ବି ଖରା ହେଇଥିଲା ଏତେ, ଏଇ ଜାଗାରେ ଥଣ୍ଡା ଲାଗୁଥିଲା।
ସେମିତି କିଛି ଜଣାପଡ଼ୁନଥିଲା। ଆପଣମାନେ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଭଲ ଲାଗୁଛି, ନ ଭଲ ଲାଗୁଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଦେଖିପାରୁଥିବେ ରାସ୍ତା ସବୁ।
ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛି। ଆଉ ଶେଷ ହେଇନି ଏବେ ପର୍ଯ୍ୟନ୍ତ, ଏବେ ଜଷ୍ଟ ଆସି ପହଞ୍ଚିଗଲୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ଆପଣଙ୍କୁ, ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଜଣାନ୍ତୁ ଯେ ଭିଡ଼ିଓଟା କେମିତି ହେଇଛି। କାହିଁକିନା ମୁଁ ଆଗରୁ ବି ଆପଣଙ୍କୁ କହୁଛି, ମୋତେ ସପୋର୍ଟ କରନ୍ତୁ ଟିକେ, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ କରୁଛି ଯେ ମୁଁ ଏତେ ଇଏ ନାହିଁ ଯେ ମୁଁ ଭିଡ଼ିଓଟା କେମିତି କ'ଣ ଏଡ଼ିଟିଂ ସବୁ ଏ ବିଷୟରେ ବେଶୀ କିଛି ଜାଣିନି। ଯେତିକି ମୋ ଦ୍ୱାରା ହେଇପାରୁଛି ମୁଁ କରୁଛି। ତ ସେଥିପାଇଁକି ମୋତେ ଭିଡ଼ିଓକୁ ମୋଟିଭେଟ୍ କରିବା ପାଇଁ ମୋତେ ଟିକେ ସେୟାର ସବସ୍କ୍ରାଇବ୍ କଲେ ମୋତେ ଟିକେ ଖୁସି ହୁଅନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗେ ଆପଣ ମୋତେ ସପୋର୍ଟ କରନ୍ତୁ। କିନ୍ତୁ ଆଉ ଭିଡ଼ିଓଟା ଯଦି ଭଲ ଲାଗେ ଆପଣଙ୍କୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ଜଣାନ୍ତୁ ଯେ ଏମିତି ମୁଁ ଭିଡ଼ିଓ କରୁଛି। ମୁଁ ଟିକେ ଫାଷ୍ଟ ଫାଷ୍ଟ ତାକୁ ସପୋର୍ଟ କରିବା ଦରକାର ନିହାତି। ଭିଡ଼ିଓଟାକୁ ଦେଖିଥିବାରୁ ଜୟ ଜଗନ୍ନାଥ, ନମସ୍କାର।